ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ନମଃ। ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁସ୍ଥ ସଖା ତୁମେବ, ତୁମେବ ବିଦ୍ୟାಂ ଦ୍ରବଣ ତୁମେବ, ତୁମେବ ସର୍ବମ ଦେବ ଦେବ। ବନ୍ଦେ ଦେବ ଉମାପତି ଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶୁନାପତି, ବନ୍ଦେ ସୁସଙ୍ଗମନ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଦିନାଶ୍ୱରୀ ପ୍ରଭୁ ବଳଭଦ୍ରେଶ୍ୱର। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା। ପାର୍ବତୀ ପୁତ୍ରାୟ ଗଣେଶାୟ ନମଃ, ଗଣଦେବତାୟ ନମଃ, ଲମ୍ବୋଦରାୟ ନମଃ, ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ। କର୍ମ କର୍ମଦାୟକ କାମନାଶ ନାଶତୋ ସୁପୁରୁଷ ସଦା ବିପଦରୁ ସଦା କରି ରାଜସ୍ୱର ମନୁଷ୍ୟ କରିବାର୍ଥେ
କଣ ପୋତି ପାଇଲିନି?
ରଖିବାର୍ଥେ ବସବାସରେ
ମହାଦେବଙ୍କୁ ପୋତି ପାଇଲିନି।
କବିତାର ମନୁଷ୍ୟ
ତମେ କରିବ। ମୁଁ ମହାଦେବଙ୍କୁ
ହେ ପ୍ରଭୁ ବରାଳ ବାଲୁକେଶ୍ୱର, ରାଜେଶ୍ୱର ମନୁଷ୍ୟ କରି ତସଦାୟ କବିତାର ମନୁଷ୍ୟ କରିବାର୍ଥେ, ନାଗସଗୋତ୍ର ଯଜମାନ ରାଜସ କବିତାର ମନୁଷ୍ୟ କରିବାର୍ଥେ, ରାଜସର ମସ୍ତିଷ୍କ ରୋଗରୁ ନିବାରଣ କରିବାର୍ଥେ, ଶ୍ରାବଣ ମାସ ଅଦ୍ୟ ଗୁରୁବାରରେ ଆପଣଙ୍କ ମସ୍ତକେ ଗବାକ୍ଷ ଫଳ ଲାଗିଗଲା। ଧର୍ମକାର୍ଯ୍ୟ ଉଜ୍ଜଳ କରି ନବଗ୍ରହ ଖଣ୍ଡନ କରି ଶରୀରାର୍ଘ କରି ବସବାସରେ ଶାନ୍ତି ଦେବାର୍ଥେ, ରାଜେଶ୍ୱର ମସ୍ତିଷ୍କ ରୋଗରୁ ମୁକ୍ତ କରିବାର୍ଥେ, ଏ ବଳିଆର ଭୁଜ ବରାଳ ବାଲୁକେଶ୍ୱର ସଦା ବିପଦରୁ ସଦା ସଙ୍କଟ ଉଦ୍ଧାର କରି ନବଗ୍ରହ ଖଣ୍ଡନ କରି ଶରୀରାର୍ଘ କରିବାର୍ଥେ, ନାଗସଗୋତ୍ର ଯଜମାନ ରାଜସ କବିତାର ମନୁଷ୍ୟ କରି ମସ୍ତିଷ୍କ ରୋଗରୁ ନିବାରଣ କରିବାର୍ଥେ ଆପଣଙ୍କ ମସ୍ତକେ ଗବାକ୍ଷ ଫଳ ଲାଗିଲା। ଧର୍ମକାର୍ଯ୍ୟ ଉଜ୍ଜଳ କରି ନବଗ୍ରହ ଖଣ୍ଡନ କରି ଶରୀରାର୍ଘ କରି ବସବାସ।